କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀଙ୍କ ରାଜଗାଙ୍ଗପୁର ଗସ୍ତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କଂଗ୍ରେସ ସୁପ୍ରିମୋ ଶ୍ରୀ ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ କଂଗ୍ରେସ ପକ୍ଷରୁ ସଭାପତି ଦେବରଞ୍ଜନ ବିନୋଦ ଏବଂ ପିସିସି ସଦସ୍ୟ ସୁରେଶ ବାରିକ ପ୍ରସ୍ତୁତ ଆରମ୍ଭ କରିଥିଲେ। ବିଧାୟକ ସିଏସ୍ ରାଜନ ଏକା ଏବଂ ସହ ସଦସ୍ୟଙ୍କୁ ନେଇ ରାନୀବନ୍ଧ ଖେଳ ପଡ଼ିଆରେ କାର୍ଯ୍ୟକ୍ରମ ରଖାଯାଇଥିବା ସହ ବୀର ବିର୍ସା ପ୍ରତିମାରେ ସୁପ୍ରିମୋ ଶ୍ରୀ ରାହୁଲ ଗାନ୍ଧୀ ମାଲ୍ୟାର୍ପଣ କରିବା ସହ କଂଗ୍ରେସ ଦଳକୁ କିପରି ମଜବୁତ କରି ଓଡ଼ିଶା ତଥା ସମଗ୍ର ଭାରତରେ ବିଜେଡି ବିଜେପି ଏକମତ ଦଳ ସହ ଲଢ଼େଇ କରିବ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରାଇଥିଲେ। ଶ୍ରୀ ରାହୁଲ କହିଥିଲେ ଯେ ବୀର ବିର୍ସା ଆଦିବାସୀଙ୍କ ଉନ୍ନତି ପ୍ରତି ଯେପରି ଲଢ଼େଇ କରିଥିଲେ, ଆମେ ସେପରି ଏକ ହୋଇ ସମଗ୍ର ଭାରତରେ ନିଜ ଦଳ ରହିଥିବା ଏନେଇ ଏକଜୁଟ ହେବା। ସଭାପତି ଶ୍ରୀ ବିନୋଦ ଏବଂ ଶ୍ରୀ ବାରିକ କର୍ମୀଙ୍କ ସହ ଆଲୋଚନା କରି ଦଳକୁ ଆଗାମୀ ଦିନରେ ସକ୍ରିୟ କରି ନିର୍ବାଚନରେ ବିଜୟୀ ହେବା ଏଥିପ୍ରତି ଆଲୋଚନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଅରୁଣ ସାମଲ, ଏମ୍ଡି ଏକବାଳ, ସୁରେଶ ବାରିକ, ଦେବ ବିନୋଦ, ଶମ୍ଭୁ ସିଂ, ବସନ୍ତ ସାହୁ, ରମେଶ ସାହୁ, ଶଶିଭୂଷଣ ଚୌରାସିଆ, ଏମ୍ଡି ଆସିଫ, ଏମ୍ଡି ଟୋନିଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଭିଡ଼ ଥିଲା। ରାଜଗାଙ୍ଗପୁରରୁ ସମ୍ବାଦଦାତା ବିଷ୍ଣୁ ଭୌମିକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।